କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ମଧ୍ୟ ଦେଇ ଦୈନିକ ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ସହରବାସୀ ପ୍ରଦୂଷଣ, ରାସ୍ତା ଜାମ୍ ତଥା ଦୁର୍ଘଟଣାରେ ଶିକାର ହୋଇଆସୁଥିଲେ। ଏନେଇ ପ୍ରଶାସନ ପକ୍ଷରୁ ସକାଳ 6ରୁ ଦିନ 2, ଦିନ 3ରୁ ରାତି 8 ପର୍ଯ୍ୟନ୍ତ ସହର ମଧ୍ୟକୁ ଖଣିଜ ବୋଝେଇ ଟ୍ରକ୍ର ଯାତାୟାତ ପାଇଁ କଟକଣା ଜାରି କରାଯାଇଥିଲା, ଯାହାଫଳରେ ଟ୍ରକ୍ ମାଲିକମାନେ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସହରକୁ କେନ୍ଦ୍ର କରି ବାଏପାସ ରିଙ୍ଗରୋଡ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ସହରବାସୀଙ୍କ ସ୍ୱାର୍ଥକୁ ନେଇ ବଡ଼ବିଲ ସିଭିଲ ସୋସାଇଟି ସହ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଧାରଣା, ଆନ୍ଦୋଳନ, ପୋଷ୍ଟକାର୍ଡ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଦୀର୍ଘ ବର୍ଷ ପରେ ସରକାର ବଡବିଲ ବାଏପାସ ରିଙ୍ଗରୋଡ ନିର୍ମାଣ କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ ସମୀକ୍ଷା ପାଇଁ ଆଜି ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର, ପୌରନିର୍ବାହୀ ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ତହସିଲ କାର୍ଯ୍ୟାଳୟ ପହଞ୍ଚିଥିବା ବେଳେ ତାଙ୍କୁ ସ୍ୱାଗତ କରିଥିଲେ ଶତାଧିକ ସ୍ଥାନୀୟ ଲୋକେ। ସହରବାସୀଙ୍କ ଦୀର୍ଘ ଦିନର ଦାବିକୁ ଅନୁମୋଦନ କରିଥିବାରୁ ସହରବାସୀ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅର୍ପଣ କରିଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।